ଗୁରୁଙ୍କ ପ୍ରଚେଷ୍ଟା ଥାଏ ନିରବଚ୍ଛିନ୍ନ ହୋଇ। ଷ୍ଟେନୋ ଅଟେ ସର୍ଟ ହ୍ୟାଣ୍ଡ, ଶୀଘ୍ର ଶୀଘ୍ର ଲେଖି ପଢ଼ିବାର ପାଠ। ତା ସହ ଶିଖାନ୍ତି ସାର୍ ଆମକୁ ଧୈର୍ଯ୍ୟ, ସହନଶୀଳତା, ସ୍ମରଣ ଶକ୍ତିର ଉପଯୋଗ। ଗ୍ରାମାର ଲୋଗୋସ୍ ମନେ ରଖିବା ଯେପରି ଷ୍ଟେନୋରେ ଜରୁରୀ, ବ୍ୟବହାରରେ ଭଲ କରିବା, ବିଫଳତା ପରେ ବି ଚେଷ୍ଟା କରିବା ଏକାନ୍ତ ଦରକାରୀ। ଟାଇପିଂରେ ଶିଖୁ ଆମେ ହାତର ଚାଳନା, ସ୍ପିଡ ସହ ଆକ୍ୟୁରେସି, ତା ସହ ଶାନ୍ତିର ଭାବନା। ସାର୍ ଆମକୁ ଚାକିରି ପାଇଁ ପ୍ରସ୍ତୁତ କରାନ୍ତି, ତା ସହ ଜୀବନରେ ସଂଘର୍ଷ କରିବା ଶିଖାନ୍ତି। ବାରମ୍ବାର ଅଭ୍ୟାସ ପାଇଁ ସାର୍ କହିଥାନ୍ତି ନୀତି, ପ୍ରତିଦିନ ଆମକୁ ଶିକ୍ଷା ପାଇଁ କରୁଥାନ୍ତି ଉନ୍ନତି। ଫର୍ମୁଲା ଡାକନ୍ତି, ପୁଣି ସହଜରେ ବୁଝାନ୍ତି ପାଠ, ତା ସହ ମଜାମସ୍ତି ହୁଏ ଏବଂ ଦିଅନ୍ତି ବଞ୍ଚିବାର ବାଟ। ଆଜି ପରି ଦିବସରେ ଏତିକି ଗୁହାରି, ଭଗବାନ ରଖିଥାନ୍ତୁ ଆମ ସବୁ ଶିକ୍ଷକଙ୍କୁ ସୁସ୍ଥ ନିରୋଗ କରି। Thank you.
ଆଜ୍ଞା, କଣ ପାଇଁ?
ସାର୍, ଆପଣ କୁହନ୍ତୁ।
ଆସ ଭାରି।
ଆସ ସମସ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଟିଚର୍ସ ଡେର ପାର୍ଟ 1 ଭିଡ଼ିଓକୁ ପୋଷ୍ଟ କଲା ପରେ ମୁଁ ଆସିଗଲି ଆମର ସେକେଣ୍ଡ ପାର୍ଟକୁ ନେଇକି। ଏଇଟା ଦେଖନ୍ତୁ, ଟିଚର୍ସ ଡେ ସେଲିବ୍ରେସନ୍ ପାଇଁ ଆମର କେକ୍ ଆସିଥିଲା। କେକ୍ଟା ବହୁତ ଟେଷ୍ଟି ଥିଲା ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆଉ ଗୋଟେ ୟୁନିକ୍ ଜିନିଷ ଜାଣିଛନ୍ତି? ହାପି ଟିଚର୍ସ ଡେ ଆମେ କେକ୍ ଉପରେ ଷ୍ଟେନୋରେ ଲେଖିଥିଲୁ। ପାଠ ପଢ଼ୁଛୁ ଯେତେବେଳେ କିଛି ତ ଗୋଟେ ୟୁନିକ୍ କରିବୁ ନା? ତ ଏଇଟା ଥିଲା ଆଜି ଆମର unique cake. Sir cake cutting କରିସାରିଲା ପରେ ଆମେ ନେଇ ଆସିଥିଲୁ କେକ୍ କାଟିକି ଖାଇବା ପାଇଁ। କେକ୍ଟା ଦେଖିବା ପାଇଁ ଯେତେ ସୁନ୍ଦର ଥିଲା, ଟେଷ୍ଟ ମଧ୍ୟ ସେତେ ଭଲ ଥିଲା। ତାପରେ ଆମେ ସମସ୍ତେ ମିଶିକି କେକ୍ ଖାଇଥିଲୁ।
ଆଉ ତାକୁ ଆଇଲୁ, ଭଲ ଅଛ? ଟିଫିନ୍ ବାଲି ହବ।
ଗୋଟା ଟିଫିନ ଅଧିକ।
ହଁ, ଭିଡ଼ିଓ କରିବା। କାହିଁ ଫାଷ୍ଟରେ ଖାଇସାରିଲା ପରେ ଆମ ଅବସ୍ଥା।
ଦେଖିଲେ ତ ସାଙ୍ଗମାନେ? ତାପରେ ସବୁ ପିଲାଙ୍କ ପାଇଁ ଆସିଥିଲା ଟିଫିନ୍। ଆମେ ସମସ୍ତେ ଶାନ୍ତିରେ ଟିଫିନ୍ ଖାଇଦେଲୁ। ତାପରେ କହିଲୁ, ଚାଲନ୍ତୁ ସାର୍ଙ୍କ ପାଖକୁ ଯିବା ଆଉ ସାର୍ଙ୍କୁ କହିବା ଟିକେ, ସାର୍, ଗିଫ୍ଟଟା ଟିକେ ଓପନ୍ କରନ୍ତୁ, ସମସ୍ତଙ୍କୁ ଟିକେ ଦେଖେଇଦେବା। ସାର୍ ହେଉଛନ୍ତି ବହୁତ ଠାକୁରଙ୍କ ଭଲ ପାଆନ୍ତି, ସାର୍ ଜଗନ୍ନାଥ ପ୍ରେମୀ। ତ ଆମେ ସାର୍ଙ୍କୁ ସମସ୍ତେ ଜଗନ୍ନାଥଙ୍କର ଏଇ ଉପହାରଟି ଦେଇଥିଲୁ, ଯେଉଁଟାକି ସାର୍ଙ୍କୁ ବହୁତ ଭଲ ଲାଗିଲା। ତ ଆମେ ତ ଛୋଟ ପିଲାମାନେ ବା ଆମେ ବି ଆମ ଟିଚରଙ୍କୁ କ'ଣ ବା ଦେଇପାରିବା? ତ ଆମେ ଆମ ଖୁସିରେ ଯାହା ବି ଦେଇଛୁ, ସାର୍ ସବୁ ଜିନିଷକୁ ଖୁସିରେ ବହୁତ ଗ୍ରହଣ କରିଛନ୍ତି ଆଉ ବହୁତ ମଧ୍ୟ ଖୁସି ହେଇଛନ୍ତି। ଦେଖନ୍ତୁ, ଆମର ଆଉ କିଛି ପିଲା ମଧ୍ୟ ସାର୍ଙ୍କୁ କିଛି ଗିଫ୍ଟ ଦେଇଥିଲେ। ଏଇ ସାର୍ଟଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଏବେ ଦେଖିବା, ଆମର ଆଉ 2 ଜଣ ସାର୍ ମଧ୍ୟ ଗିଫ୍ଟ ଓପନ୍ କରୁଛନ୍ତି। ତାଙ୍କୁ ମଧ୍ୟ ଗିଫ୍ଟ ବହୁତ ଭଲ ଲାଗିଲା। ତ ଗିଫ୍ଟଟା ଛୋଟ ହଉ ବା ବଡ଼ ହଉ, ସେଇଟା ସମସ୍ତଙ୍କର ଭଲ ପାଇବା ଥାଏ, ଯେଉଁଥିରେ କି ଆମ ସମସ୍ତଙ୍କ ଭଲ ପାଇବା ଥିଲା ଆମ ସବୁ ସାର୍ମାନଙ୍କ ପାଇଁ, ଯେଉଁଟାକି ଆମ ସାର୍ମାନେ ଦେଖି ବହୁତ ଖୁସି ହେଲେ ଆଉ ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ଆପଣମାନେ ଆଜି ସବୁ କେମିତି ସେଲିବ୍ରେଟ୍ କଲେ ଟିକେ କହିବେ। ଆମେ ମଧ୍ୟ ଆପଣଙ୍କ କମେଣ୍ଟଟା ଶୁଣିକି ଆହୁରି ଖୁସି ହେଇଯିବୁ। ଆପଣଙ୍କୁ ଆମ ସେଲିବ୍ରେସନଟା କେମିତି ଲାଗିଲା ମଧ୍ୟ ଜଣେଇବେ। ଦେଖିଲେ, ଗିଫ୍ଟଟା ବହୁତ ସୁନ୍ଦର ହେଇଛି ନା? ତ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you.
Like, share, subscribe. Thank you.
1 million soon.